ମହାପ୍ରଭୁଙ୍କ ଦର୍ଶନରେ ପୁରୀବାସୀଙ୍କୁ ମିଳୁନାହିଁ ସୁଯୋଗ। ଏହାର ପ୍ରତିବାଦରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦୀପଦାନ କରି ଶାନ୍ତିପୂର୍ଣ୍ଣ ଭାବେ ଦାବି ଉପସ୍ଥାପନ କରିଛନ୍ତି। ଦୀର୍ଘଦିନ ଧରି ପୁରୀ ସହରବାସୀ ଶ୍ରୀମନ୍ଦିରକୁ ସହଜରେ ପ୍ରବେଶ କରିପାରୁନାହାନ୍ତି। ଏହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ପୁରୀ ବାସିନ୍ଦା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ନିଜର ଆଧାର କାର୍ଡ ଦେଖାଇ ପ୍ରବେଶ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏବଂ ପ୍ରଶାସନ ଏହାକୁ ବନ୍ଦ କରିଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ପୂର୍ବରୁ ମଧ୍ୟ ଏନେଇ ସିଂହଦ୍ୱାର ଆଗରେ ଦୀପ ଜାଳି ପ୍ରତିବାଦ କରିଥିଲେ। ଦୀର୍ଘଦିନ ଧରି ପୁରୀ ସହରବାସୀ ଶ୍ରୀମନ୍ଦିରକୁ ମହାପ୍ରସାଦ ଆଣିବା କିମ୍ବା ଅନ୍ୟ ମନ୍ଦିର ଯିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରରେ ରହୁଥିବା ବୟସ୍କମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇପାରୁନଥିବାରୁ ସରକାର ଏବଂ ପ୍ରଶାସନ ନିକଟରେ ସହରବାସୀଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଲାଗି ଦାବି କରିଛନ୍ତି ପୁରୀ ସହରବାସୀ।
ବର୍ତ୍ତମାନ ସମୟରେ ଯେଉଁ ସୁଗମ ଦର୍ଶନ ଯଦି ହେଇଛି ବୋଲି କହିବା, କିନ୍ତୁ ପୁରୀ ଲୋକ ୟା ଦେହରୁ ନିଶ୍ଚିତ ଭାବରେ ବଞ୍ଚିତ ଅଛନ୍ତି, ଯାଇପାରୁନାହାନ୍ତି ସେମାନେ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ସେମାନେ ଗୋଟେ ଦୀର୍ଘକାଳୀନ ଯେଉଁ ଲାଇନ୍ ହେଇଛି, ସେ ଯଦି ବା ତାକୁ ଆମେ ଗୋଟେ କହିବା, ସେଥିରେ ଗଲା ଆସିକି ସେମାନଙ୍କୁ 2-4 ଘଣ୍ଟା ସମୟ ଲାଗୁଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବ, ବଞ୍ଚିତ ଯେ ଆମେ ଦର୍ଶନରୁ କେମିତିକା କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ। ମୁଁ ମଧ୍ୟ ସେବାୟତ ହିସାବରେ ସରକାରଙ୍କ ପାଖରେ ଆଗ୍ରହ ରଖିବି, ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଏଥିପ୍ରତି ଟିକେ ଚିନ୍ତନ କରିବାର ବିଷୟ ଆସିଛି। ଆମେ ଆଗ୍ରହ ରଖିବା ଯେ କୌଣସି ନା କୌଣସି ଗୋଟେ ରାସ୍ତା ବାହାରୁ